ମୋ ନାଁ ବିଷ୍ଣୁ ପଣ୍ଡା, ଏସ୍ୟୁସିଆଇ କମ୍ୟୁନିଷ୍ଟ ସୁନ୍ଦରଗଡ଼ ଜିଲ୍ଲା କମିଟିର ମେମ୍ବର। ଆମେ ସୁନ୍ଦରଗଡ଼ ଜିଲ୍ଲା କମିଟିରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚାଷୀ, ମୂଲିଆ, ଶ୍ରମିକ, ଛାତ୍ର, ଯୁବକ, ମହିଳା ସବୁ ଆସିଛନ୍ତି। ଆଜି ଭୁବନେଶ୍ୱର ରାଜଧାନୀରେ ରାଜ୍ୟସ୍ତରୀୟ ପାର୍ଟି ଡାକରାରେ ରାଜ୍ୟସ୍ତରୀୟ ଗୋଟେ ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି। ସେଟା ଏଇଥିପାଇଁ ହେଉଛି, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଜନଜୀବନ ଆଜି ଦୁର୍ବିସହ ହୋଇପଡ଼ିଛି। ସ୍ୱାଧୀନତାର 75 ବର୍ଷ ପରେ ଜିନିଷପତ୍ରର ଦାମ ହୁ ହୁ ହେଇକି ବଢ଼ି ଚାଲିଛି, ତାର କୌଣସି ନିୟନ୍ତ୍ରଣ ନାହିଁ। ସରକାର ବି ନିୟନ୍ତ୍ରଣ କରିପାରୁନାହାନ୍ତି, ପ୍ରଶାସନ ବି କରୁନାହିଁ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଠାରୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ହୁ ହେଇକି ବଢ଼ି ଚାଲିଛି। ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ। ଜାତୀୟ ଶିକ୍ଷାନୀତି 2020 ନାଁରେ ଏହି ଶିକ୍ଷା ବ୍ୟବସ୍ଥାକୁ ସମାଧି ଦେବା ପାଇଁ କେନ୍ଦ୍ର ସରକାର ଗୋଟେ ନୂଆ ଯୋଜନା ଆଣିଛନ୍ତି। ସେ ହେଉଛି ଜାତୀୟ ଶିକ୍ଷାନୀତି 2020। ଶିକ୍ଷାକୁ ସମ୍ପୂର୍ଣ୍ଣ ବ୍ୟବସାୟୀକରଣ, ଘରୋଇକରଣ ଏବଂ ସାମ୍ପ୍ରଦାୟିକରଣ କରିବା ପାଇଁ ଏଇଟା ଗୋଟେ ନୀଳ ନକ୍ସା ସରକାର କରିଛନ୍ତି। 3 ନମ୍ବର ହେଉଛି, ଆପଣ ସ୍ୱାସ୍ଥ୍ୟ ସେବା ଜାଣିଛନ୍ତି କି ଅବସ୍ଥା। ଆପଣ ସରକାରୀ ମେଡ଼ିକାଲରେ ଗରିବ ଲୋକମାନେ କି ଦୁର୍ଦ୍ଦଶା ଭୋଗ କରୁଛନ୍ତି ଏବଂ ଅନ୍ୟପଟେ ବଡ଼ ବଡ଼ ସବୁ ଇଏ ଖୋଲିକି, ନର୍ସିଂ ହୋମ୍ ଖୋଲିକି ବଡ଼ ବଡ଼ ଇଏ ବ୍ୟବସାୟ, ଶିକ୍ଷା ସ୍ୱାସ୍ଥ୍ୟ ସେବାର ଗୋଟେ ବିରାଟ ବ୍ୟବସାୟ ଆମ ଓଡ଼ିଶାରେ ଏବଂ ଭାରତବର୍ଷରେ ମଧ୍ୟ ଚାଲିଛି। ତେଣୁ ସ୍ୱାଧୀନତାର 75 ବର୍ଷ ପରେ ଆଜି ଯେ ଏ ଅବସ୍ଥା, ଆଜି ସାଧାରଣ ଲୋକ ଗାଁ ଗଣ୍ଡାରେ, ସହର ବଜାରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସବୁଠାରୁ ବଡ଼ ସମସ୍ୟା ହେଇଛି ଚାଷୀ ସମାଜର। ଆଜି ଜଳସେଚନ ବ୍ୟବସ୍ଥା ନଥିବା ଫଳରେ ଏ ବର୍ଷ ବର୍ଷା ଅନିୟମିତତା ହେଲା, ବହୁ ଜିଲ୍ଲା ମରୁଡ଼ି ପ୍ରବଣ। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା 75% ମରୁଡ଼ି ହେଇଯାଇଛି, ଚାଷ ହେଇନି। ତାପରେ ଯେଉଁ ବର୍ଷା ହେଲା ସେଟା ଅନିୟମିତ ବର୍ଷା, ସେଥିରେ ଆଉ ଫସଲ ହେଲା ନାହିଁ। ତେଣୁ ଚାଷୀମାନେ ଲକ୍ଷ ଲକ୍ଷ ସବୁ ଗାଁ ଗଣ୍ଡାର ପିଲାମାନେ ଏବେ ବାହାରିକି ଦାଦନ ଖଟିବା ପାଇଁ ସବୁ ବାହାରକୁ ପଳେଇଲେଣି, ଗାଁ ଗଣ୍ଡା ସବୁ ଶୂନ ହେଇଯାଉଛି। ଏ ହେଉଛି ଅବସ୍ଥା। ଏହାର ପ୍ରତିକାର ଦାବି କରିକିରି ଆଜି ରାଜ୍ୟସ୍ତରୀୟ ବିଶାଳ ବିକ୍ଷୋଭ ପାଇଁ ଆମେ ଆସିଛୁ। ଏତେ ଦୂରରୁ ବହୁ କଷ୍ଟ କରିକି ବହୁ ଗାଁ ଗଣ୍ଡାରୁ ଲୋକମାନେ ଆସିଛନ୍ତି ଏବଂ ଆମର ଦାବି ଆମେ ଜଳେଇବୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମର ଦାବିପତ୍ର ଦିଆଯିବ, 12 ଦଫା ଦାବି। 23ଟା ଡିଷ୍ଟ୍ରିକ୍ଟ, 30ଟାରୁ 27ଟା ଡିଷ୍ଟ୍ରିକ୍ଟରୁ ଆମର ଏଠି ଲୋକମାନେ ଆସିଛନ୍ତି। ଏମାନେ 20,000ରୁ ଉର୍ଦ୍ଧ୍ୱ ହେବ, 20,000 ପ୍ରାୟ। ଆପଣ ତ ଦେଖୁଛନ୍ତି, ଆହୁରି ପହଞ୍ଚି ନାହାନ୍ତି, ଅଧା ଆସିଛନ୍ତି, ଆହୁରି ଅଧା ଆସୁଛନ୍ତି, ରାସ୍ତାରେ ସବୁ ଅଛନ୍ତି, ବିଭିନ୍ନ ଟ୍ରେନ୍, ବସ୍ରେ, ଟ୍ରକ୍ରେ।